ପୁଣି ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସାମ୍ନାକୁ ଆସିଗଲା ଲିଷ୍ଟ, କେଉଁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ତାରିଖ ଜାନୁଆରୀ 22ରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରକେ କେତେ ମହିଳା ପାଇବେ ସୁଭଦ୍ରାର 10,000 ଟଙ୍କା? ଆଉ ମାତ୍ର 2 ଦିନରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା।
ସୁଭଦ୍ରା ମିଳିବ ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ଠିକ୍ ଭିତରେ ହିଁ ମିଳିବ।
ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ସାମ୍ନାକୁ ଆସିଯାଇଛି ନୂଆ ତାରିଖ ଆଉ ନୂଆ ଲିଷ୍ଟ, ଯେଉଁଥିରେ ଅଛି କେଉଁ କେଉଁମାନେ ମହିଳା ଜାନୁଆରୀ 22 ତାରିଖରେ ପାଇବେ ସୁଭଦ୍ରା ଟଙ୍କା। ଆଗରୁ କୁହାଯାଇଥିଲା ଜାନୁଆରୀ 18ରେ ମିଳିଥାନ୍ତା ସୁଭଦ୍ରା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇ କହିଛନ୍ତି ଯେ ଜାନୁଆରୀ 22ରେ ମିଳିବ ସୁଭଦ୍ରା ଟଙ୍କା। ମହିଳାଙ୍କ ଖାତାକୁ ଯିବ ସୁଭଦ୍ରାର ଦୁଇ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 10,000 ଟଙ୍କା। ତେବେ ଜାଣିନିଅନ୍ତୁ କାହାକୁ ମିଳିବ ସୁଭଦ୍ରା ଟଙ୍କା ଆଉ କେଉଁ କେଉଁମାନେ ଅଛନ୍ତି ଏହି ଲିଷ୍ଟରେ। ସାମ୍ନାକୁ ଆସିଯାଇଛି ନୂଆ ତାରିଖ, ଜାନୁଆରୀ 22 ତାରିଖରେ ହିଁ ମିଳିବ ସୁଭଦ୍ରା ଟଙ୍କା। ଆଉ ମାତ୍ର 2 ଦିନ ପରେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଏକାଥରକେ ଏବେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଆସନ୍ତା 22 ତାରିଖ, ଅର୍ଥାତ୍ ଆଉ 2 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା। ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ତେବେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 10,000 ଟଙ୍କା। ଆଉ ଯେଉଁମାନେ ନୂଆ ହିତାଧିକାରୀ ଭାବେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରାର 5,000 ଟଙ୍କା।
4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହେଉଛନ୍ତି। ସେହି ମହିଳାମାନଙ୍କୁ ଆସନ୍ତା ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କ ସୂଚନା। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ଓ ଆବେଦନ କରି ବଞ୍ଚିତ ହୋଇଥିବା 2,80,000 ହିତାଧିକାରୀ ସାମିଲ ହୋଇଛନ୍ତି। ସେମାନଙ୍କୁ ଏକାଥରକେ ମିଳିପାରେ ଦୁଇଟି କିସ୍ତି ଟଙ୍କା। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ, ଅର୍ଥାତ୍ ସୁଭଦ୍ରାର 5,000 ଟଙ୍କା। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ, ଅର୍ଥାତ୍ ସୁଭଦ୍ରାର 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ମହିଳାଙ୍କ ଖାତାକୁ ଯିବ ଆସନ୍ତା ଜାନୁଆରୀ 22 ତାରିଖରେ।
ଜାଣିପାରିଥିବେ, ଏବେ ଯେଉଁ ସୁଭଦ୍ରା ପଇସା 18 ତାରିଖ ମିଳିଥାଏ, 18 ତାରିଖ ଦିନ ପଇସା ମିଳିଲା ନାହିଁ। ଏହାକୁ ସରକାର ଘୁଞ୍ଚେଇକି ଡେଟ୍କୁ 22 ତାରିଖ କରିଦେଇଛନ୍ତି। ଏଇ 22 ତାରିଖ ଦିନ ସୁଭଦ୍ରା ପଇସା ମିଳିବ ଯେଉଁମାନେ ନୂଆ ଆବେଦନ କରିଥିଲେ, ଆଉ ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନେ ଦୁଇଟା କିସ୍ତି ପାଇଥିଲେ, ଗୋଟେ କିସ୍ତି ପାଇନଥିଲେ, ବା ଗୋଟିଏ କିସ୍ତି ପାଇଥିଲେ, ଦୁଇଟା କିସ୍ତି ପାଇନଥିଲେ, ସେମାନଙ୍କୁ ଏଇ ସୁଭଦ୍ରା ପଇସା ମିଳିବ। ଆଉ ଯେଉଁମାନଙ୍କର କମ୍ପ୍ଲିଟ୍ ପାଇସାରିଛନ୍ତି ତିନୋଟି କିସ୍ତି, ସେମାନଙ୍କୁ ମାର୍ଚ୍ଚ 8 ଭିତରେ ମିଳିବ ସୁଭଦ୍ରା ପଇସା। କିନ୍ତୁ ଦେଖାଯାଉ, 18ରେ ମିଳିଥିଲା, 22କୁ ଡେଟ୍ ଘୁଞ୍ଚାଗଲା। ଏଇ 22 ତାରିଖ ଦିନ ପଇସା ଆସିଲା ବେଳକୁ ଜାଣିବା ଯେ ସୁଭଦ୍ରା ପଇସା ଆସିଲା ବୋଲି ବା ମିଳିଲା ବୋଲି। ସେଇଦିନ ଜଣାପଡ଼ିବ ସୁଭଦ୍ରା ପଇସା ଆସିବ କି ନାହିଁ। ଯଦି ଆସିବ, ସୁଭଦ୍ରା ପଇସା ଆସିଲା ପରେ ମୁଁ ନିଶ୍ଚିତ ଭାବେ ଗୋଟେ ଭିଡ଼ିଓ ବନେଇବି ଯେ ଆପଣଙ୍କର ସୁଭଦ୍ରା ପଇସା ଆସିଲା ବୋଲି। ଆପଣ ଯାଇକିନି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦେବେ, ଆପଣଙ୍କ ପଇସା ଆସିଛନ୍ତି କି ନାହିଁ ବା ଆସିଛି କି ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପଇସା ଆସିଛି କି ନାହିଁ ବୋଲି ଆପଣ ଚେକ୍ କରିପାରିବେ ବା ଚେକ୍ କରିନେବେ ଯେ ଆସିଛି କି ନାହିଁ। Thank you friends. ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଏଇ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରିନେବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।